ବାରିକ ସମାଜକୁ ଆର୍ଥିକ ସହାୟତା ଯୋଗାଇ ଦିଅ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବାରିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଉଦ୍ଦେଶ୍ୟରେ ଏକ ରାଲି ଉଦୁଳା ହାଇସ୍କୁଲ ଛକରୁ ବାହାରି ଉଦୁଳା ବଜାର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଯାହାକି କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର କେତେକ ଜିଲ୍ଲାରେ ଏବେ ବି ଲକଡାଉନ ଜାରି ରହିଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ତାର ବିଶେଷ ପ୍ରଭାବ ପଡ଼ିଛି। ତେଣୁ କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ କପ୍ତିପଦା ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କର ଦାବି ମୁତାବକ, କରୋନା କଟକଣା ଦୀର୍ଘ ଦିନ ଧରି ଜାରି ରହିଥିବାରୁ ସମସ୍ତ ସେଲୁନ୍ ବନ୍ଦ ହେବା ସହିତ ଗ୍ରାମାଞ୍ଚଳରେ ମଧ୍ୟ ସେମାନଙ୍କର କୌଳିକ ବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ସେମାନଙ୍କ ପରିବାର ଅତି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବାରିକ ସଂଘ ସଭାପତି ସନ୍ତୋଷ ବାଛିନୀ ସୂଚନା ଦେଇଛନ୍ତି। ତେବେ ଆଗକୁ କରୋନା କଟକଣା ଭିତରେ କିପରି ସେମାନଙ୍କର ସେଲୁନ୍ ଖୋଲିବ ଏବଂ ତାଙ୍କର ପରିବାରର ଭରଣ ପୋଷଣ ପାଇଁ ସହାୟତା ଯୋଗାଇ ଦେବା ନିମନ୍ତେ ବାରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରୁଛୁ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଦୀର୍ଘଦିନ ଧରିକି କରୋନା କଟକଣା ଯେଉଁ ରାଜ୍ୟ ସରକାର ଲଗେଇଛନ୍ତି, ସବୁ ସେଲୁନ୍ ବନ୍ଦ ଅଛି। ଗ୍ରାମାଞ୍ଚଳର ବାରିକମାନେ କି ସହରାଞ୍ଚଳର ବାରିକମାନେ ତାଙ୍କର ବୃତ୍ତିକି ନେଇକି ସେମାନେ ଚଳନ୍ତି, କୌଳିକ ବୃତ୍ତି। ଆଜି ସେମାନେ ସମ୍ପୂର୍ଣ୍ଣ ହତାଶ ହେଇଯାଇଛନ୍ତି। ପରିବାର ଆଜି ଚଳିବା ପାଇଁ ତାଙ୍କ ଘର ଚୁଲି ଜଳୁନାହିଁ। କିନ୍ତୁ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଯାହା ଦେଖିବାକୁ ପାଉଛେ, ପ୍ୟାକେଜ ଘୋଷଣା କରୁଛନ୍ତି, ଉଠା ଦୋକାନୀମାନଙ୍କ ପାଇଁ କରୁଛନ୍ତି, ସମସ୍ତଙ୍କ ପାଇଁ ଘୋଷଣା କରୁଛନ୍ତି। କିନ୍ତୁ ବାରିକ ସମାଜ ଆଜି ଦାବି କରୁଛି, ଯାହାକି ତାଙ୍କୁ କରୋନା କଟକଣା ମଧ୍ୟରେ ଦୋକାନ ଖୋଲିବାର ସୁଯୋଗ ଦିଅନ୍ତୁ, ନଚେତ୍ ସେମାନଙ୍କର ଆର୍ଥିକ ସହାୟତା ବାରିକ ସମାଜ ପାଇଁ ଯୋଗାଇ ଦିଆହଉ। ଆମର ଏ ଆହ୍ୱାନକୁ ସିଏ ଗ୍ରହଣ ନ କରନ୍ତି, ତାହେଲେ ଏ କପ୍ତିପଦା ଉପଖଣ୍ଡର ଯେତିକି ଅଛନ୍ତି ଆଜି ବାରିକ ବନ୍ଧୁ, ବାରିକ ଭାଇମାନେ, ସମସ୍ତେ ଆମେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ।
ଆମର ଦାବି ପୂରଣ ହଉ। ଆମର ବାରିକମାନଙ୍କୁ ଦୋକାନ ଖୋଲାର
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।